ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସିବ ବେଲ୍ ଆଇକନ୍, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ରେ ଆଲୋଚନା କରିବା ପାଇଁ ଯାଉଛେ। ଯେମିତି ଜାଣିଥିବେ, ଯଦି ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖୁଥିବେ, ରାତିରେ ଶୋଇଥିବେ କିନ୍ତୁ ରାତିରେ ନିଦ ହୁଏ ନାହିଁ। କାରଣ କ'ଣ? ବହୁତ ରାତି ପର୍ଯ୍ୟନ୍ତ ଦେଖିବେ ଆପଣ ରାତି ଶୋଇଥିବେ ବେଡ଼୍ରେ, କିନ୍ତୁ ନିଦ ଆସେ ନାହିଁ। ଏହାର ମେନ୍ କାରଣ ହେଉଛି ନେଗେଟିଭ୍ ଏନର୍ଜି। ଖରାପ ଚିନ୍ତା କରିବା, ଖରାପ ଦୁଃସ୍ୱପ୍ନ ଦେଖିବା, ଖରାପ ଜିନିଷ ଦେଖିବା, ଏସବୁ ଜିନିଷ ଯେଉଁ ଦୁଶ୍ଚିନ୍ତା ଆପଣଙ୍କ ମନ ଯେତେବେଳେ ଆସେ, ସେତେବେଳେ ନିଦ ଆପଣଙ୍କୁ ଆସେ ନାହିଁ। ଏବଂ ସବୁଠାରୁ ଖରାପ ସମୟ ଯେଉଁଟା କୁହାଯାଏ, ଆମ ଶାସ୍ତ୍ରରେ ଲେଖା ହେଇଛି, ରାତି 1ରୁ 3ଟା, ଏ ରାତ୍ରି ହେଲା କାଳ ରାତ୍ରି। ଏହି ସମୟରେ କେବେ ବି ଜାଣିଥିବେ ଭଗବାନଙ୍କୁ ମଧ୍ୟ ପୂଜା କରାଯାଏ ନାହିଁ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ରାତ୍ରି 1ରୁ 3ଟା ଭିତରେ କେବେ ବାହାରକୁ ନ ବାହାରିବା ପାଇଁ। ଯଦି ବାହାରକୁ ଆପଣ ବାହାରୁଛନ୍ତି, ବାହାରିଲେ ଆପଣଙ୍କର ଖରାପ, କାରଣ ଏଇ ଟାଇମ୍ରେ କାଳରାତ୍ରି ସହିତ ବହୁତ ଖରାପ ଏନର୍ଜି ବାହାରେ ଘୁରି ବୁଲୁଥାନ୍ତି। ସେତେବେଳେ ଯଦି ଆପଣ ତାଙ୍କ ସାମ୍ନାସାମ୍ନି ହୁଏତ ଆପଣଙ୍କର କ୍ଷତି ହେବା ସହିତ ଆପଣଙ୍କ ଫ୍ୟାମିଲିମାନଙ୍କର ବି କ୍ଷତି ହେଇଥାଏ। ସେଥିପାଇଁ ରାତ୍ରି 1ରୁ 3ଟା ଭିତରେ କେବେ ବି ବାହାରକୁ ବାହାରିବେ ନାହିଁ। ଏବଂ ଯଦି ବା ସେମିତି ଅର୍ଜେଣ୍ଟ ପଡ଼େ, ତାହେଲେ ଆପଣ ବାହାରକୁ ବାହାରନ୍ତୁ, ସତର୍କ ହେଇ ବାହାରନ୍ତୁ। ଏବଂ ଯେମିତି କୁହାଯାଏ, ରାତ୍ରି 12ଟା ପରେ ଯେମିତି ଜଣାଯାଏ, ଯେମିତି ଭୂତ ପ୍ରେତ ଖରାପ ଏନର୍ଜି ଏମାନଙ୍କର ସେତେବେଳେ ପାୱାରଟା ବହୁତ ମାତ୍ରାରେ ବଢ଼ିଯାଇଥାଏ, ସେତେବେଳେ ଭଗବାନଙ୍କର ପାୱାର କମିଯାଇଥାଏ। ଏବଂ ଯେମିତି ଜାଣିଛନ୍ତି, ରାତ୍ରି ହେଉଛି ଶୋଇବା ପାଇଁ ଏବଂ ରାତ୍ରିରେ ଯଦି ଆପଣ କାମ କରିବେ ତାହେଲେ ଆପଣଙ୍କ ପାଇଁ କ୍ଷତି। ଏବଂ ରାତ୍ରି 1 ପରେ କେବେ ବି ବାହାରକୁ ବାହାରିବେ ନାହିଁ। ଯେତେ ବି ଆପଣଙ୍କ ଯଦି ଅର୍ଜେଣ୍ଟ, ଅତି ଅର୍ଜେଣ୍ଟ ଅଛି ତାହେଲେ ବାହାରନ୍ତୁ, ନହେଲେ ରାତି 1ରୁ 3ଟା ପରେ ଆପଣ ବାହାରକୁ ବାହାରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ ଲୋକକୁ ରାତି 1 ପରେ ଶୋଇଥାନ୍ତି, କିନ୍ତୁ ନିଦ ଠିକ୍ ଆସେ ନାହିଁ। କାହିଁକି ନା ସେଇ ଟାଇମ୍ରେ ଖରାପ ଏନର୍ଜି ମାନଙ୍କର ପାୱାରଟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଏବଂ ଯଦି ପାରୁଛନ୍ତି ଆପଣ ଭଗବାନଙ୍କର କୌଣସି ଜିନିଷ ପାଖ ରଖିପାରିବେ, ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିପାରିବେ, କିନ୍ତୁ ରାତ୍ରି 1ରୁ 3ଟା ଭିତରେ କେବେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏବଂ ରାତ୍ରି 1ରୁ 3ଟା ଭିତରେ କୌଣସି ଦେବାଦେବୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ନାହିଁ। ଏବଂ ଏହି ସମୟରେ ବହୁତ ଖରାପ ଏନର୍ଜି ଆପଣଙ୍କ ଚାରିପଟେ ଭୁଲିଥାନ୍ତି ଏବଂ ହୁଏତ ସେଇ ଜିନିଷ ଆପଣଙ୍କ ଉପରେ ଇଫେକ୍ଟ ପକାଇ ପାରନ୍ତି। ସେଇଥିପାଇଁ ଆପଣ ଚେଷ୍ଟା କରନ୍ତୁ କେବେ ବି ରାତିରେ ଯଦି ବାହାରକୁ ଉଠୁଛନ୍ତି, ରାତ୍ରି 1ରୁ 3ଟା ଚେଷ୍ଟା କରନ୍ତୁ ବାହାରକୁ ନ ବାହାରିବା ପାଇଁ। ଏବଂ ଯଦି ବା ବାହାରୁଛନ୍ତି, ସାଙ୍ଗରେ ନେଇକି କାହାକୁ ବାହାରନ୍ତୁ, ଏକୁଟିଆ ବାହାରନ୍ତୁ ନାହିଁ। ଏବଂ ବେଶୀ କରି ତ ଛୋଟ ପିଲାକୁ କେବେ ବି ଆପଣ ରାତି 1ରୁ 3ଟା ବେଳେ ବାହାରକୁ ବାହାରିବା ପାଇଁ ଦେବେ ନାହିଁ, କି ଯଦି ବା ବାହାରନ୍ତି ତାଙ୍କୁ ଦେବେ ନାହିଁ ବାହାରକୁ ବାହାରିବା ପାଇଁ। ଏବଂ ଯେମିତି ଜାଣିଛନ୍ତି, ଭଗବାନ ଯେତେବେଳେ ସ୍ୱର୍ଗରେ ଅଛନ୍ତି, ଭଗବାନ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି। ଯଦି ଆପଣଙ୍କୁ ଭଗବାନଙ୍କୁ ଭଲ ପାଉଥିବେ, ଭଗବାନଙ୍କୁ ବିଶ୍ୱାସ କରୁଥିବେ, ନିଶ୍ଚିତ ଭଗବାନ ଆପଣଙ୍କୁ ବାଟ କାଢ଼ି ଅନ୍ୟ ବାଟ ନେଇଯିବେ। କିନ୍ତୁ ଜାଣି ଜାଣି ଆପଣ ଭୁଲ ଯଦି କରିବେ, ଯେଉଁଟା ଅଜାଣତରେ ଭୁଲ ହେଲା ସେଟା ଅଲଗା ଜିନିଷ, କିନ୍ତୁ ଆପଣ ଜାଣି ଜାଣି ଯଦି ଜିନିଷ ଭୁଲ କରିବେ ତାହେଲେ ସେଟା ଭୁଲରେ ଯିବନି, ସେଟା ଭୁଲରେ ହିଁ ଯିବ। ତ ଚେଷ୍ଟା କରନ୍ତୁ ଆପଣ ରାତି 1ରୁ 3ଟା ଭିତରେ କେବେ ବି ବାହାରକୁ ବାହାରିବା ପାଇଁ ବାହାରିବେ ନାହିଁ ଏବଂ ରାତ୍ରି 3ଟା ପରେ ଆପଣ ବାହାରିବେ। ଏବଂ କେବେ ବି ଭଗବାନ ଆପଣଙ୍କ ଘରେ ମୂର୍ତ୍ତି କିମ୍ବା ମନ୍ଦିରରେ ଦେଖିଥିବେ, କେବେ ବି ରାତି 1 ପରେ 3ଟା ଭିତରେ କେବେ ବି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଘଣ୍ଟି ବଜା ନାହିଁ, ଘଣ୍ଟି ବଜାଯାଏ ନାହିଁ। କାହିଁକି ନା ଇଏ ହେଉଛି ସବୁଠାରୁ ଖରାପ ଏନର୍ଜି ଏବଂ ଦୁଷ୍ଟ ଶକ୍ତିମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଥାଏ, ଯେଉଁଥିପାଇଁ ସେମାନେ ବହୁତ ବହୁତ ମାତ୍ରାରେ ପାୱାର ତାଙ୍କ ପାଖରେ ଆସିଯାଇଥାଏ। ଏବଂ ଯେମିତି ଜାଣିଛନ୍ତି, ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼େ, ସେତେବେଳେ ପାପ ଯେଉଁ ଗ୍ରହ କିମ୍ବା ଖରାପ ଏନର୍ଜି, ଭୂତ ପ୍ରେତ ଏମାନେ କେବେ ବି ଘର ରହନ୍ତି ନାହିଁ ଏବଂ ସେମାନେ ତାଙ୍କର ଶକ୍ତି କମି ଯାଇଥାଏ। ସେମାନେ ରହିଥାନ୍ତି ସତ, କିନ୍ତୁ ତାଙ୍କର ପାୱାର ଏତେ ମାତ୍ରାରେ ନଥାଏ। ଏବଂ ଯେମିତି ଜାଣିଛନ୍ତି, ଘରେ ସବୁବେଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଆଲୋକ ଘର ଭିତରକୁ ଯିବା ପାଇଁ ଏବଂ ଏହା ଯିବା ଦ୍ୱାରା ଦେଖିବେ ଆପଣଙ୍କ ଘରରେ ଖରାପ ଏନର୍ଜି ରହିବେ ନାହିଁ ଏବଂ କେବେ ବି ରୋଗ ବୈରାଗ ଏତେ ଆପଣଙ୍କୁ ହେବ ନାହିଁ। ଯେଉଁ ଦେଖୁଥିବେ ବହୁତ ଘରେ, ଯେ ଘରକୁ ସୂର୍ଯ୍ୟାଲୋକ ପଡ଼େ ନାହିଁ, ସେ ଘରେ ରୋଗ ବୈରାଗ ବହୁତ ମାତ୍ରାରେ ମାଡ଼ି ବସେ ଲୋକମାନଙ୍କୁ। କାହିଁକି ନା ଖରାପ ଏନର୍ଜିଟା ଯେଉଁ ଥାଏ ଘର ଭିତରେ, ସେ କେବେ ବାହାରକୁ ବାହାରି ପାରୁନାହାନ୍ତି ନାହିଁ ଏବଂ ସେମାନେ ସେଇଠି ସ୍ଥାୟୀ ବାସ କରନ୍ତି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଘର ଭିତରକୁ ସୂର୍ଯ୍ୟାଲୋକ ଯେମିତି ଯିବ ସେଇଭଳିଆ ଏମିତି କାମ କରନ୍ତୁ, ଝରକା ଏଭଳିଆ କରନ୍ତୁ ଯେମିତି ସବୁବେଳେ ଆପଣ ଘର ଭିତରକୁ ସୂର୍ଯ୍ୟାଲୋକ ଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଘରେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଆଳତି କରନ୍ତୁ, ଘଣ୍ଟି ବଜାଇ ଆଳତି କରିବେ, ଶଙ୍ଖ ବଜାଇବେ ଏବଂ ଘରେ ଧୂପ ଦୀପ ଦେବେ, ଝୁଣା ବୁଲେଇବେ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେବେ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କ ଘରେ ଆଉ ଖରାପ ଏନର୍ଜି ରହିବେ ନାହିଁ ଏବଂ ସବୁବେଳେ ଆପଣଙ୍କ ଘର ଧନଧାନ୍ୟରେ ପୂର୍ଣ୍ଣ ହେବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ସନ୍ଧ୍ୟାବେଳେ ଯଦି ପାରୁଛନ୍ତି ଝୁଣା ଟିକେ ଦେବେ ଯଦି ବହୁତ ଭଲ, ଯଦି ବା ନ ଦେଇପାରୁଛନ୍ତି ଆପଣ ଧୂପ ଦେଇକି ଚାରିପଟେ ଘର ଚାରିପଟେ ବୁଲେଇ ପାରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଦିନରେ କରନ୍ତୁ, ରାତ୍ରିରେ କରନ୍ତୁ ନାହିଁ, କାରଣ ରାତିରେ କାର୍ଯ୍ୟ କଲେ ରାତ୍ରିରେ କାର୍ଯ୍ୟଟି ସଫଳ ହୁଏ ନାହିଁ। ଏବଂ ବେଶୀ କରି ତ ରାତି 1ରୁ 3ଟା ଭିତରେ କେବେ ବି ବାହାରକୁ ବାହାରିବେ ନାହିଁ। ଏହା ବାହାରିବା ଦ୍ୱାରା ଆପଣଙ୍କର କ୍ଷତି ହେଇପାରେ, ସେଥିପାଇଁ ଟିକେ ନିଜ ପାଇଁ ଯତ୍ନ ନିଅନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନା, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।